ଭୁବନେଶ୍ୱର ପଞ୍ଚାୟତ ଅଞ୍ଚଳ ଚୁନକୋଳି ଅନ୍ଧାରୁଆ ଗ୍ରାମ ପଞ୍ଚାୟତ। ଇଲେକ୍ସନ ସମୟରେ ବି ଚାଲିଛି କାମ। ଜବାଡ଼ ଦେଇକି ଯାଉଛି 200 ଫୁଟିଆ ରୋଡ଼। ଏ 200 ଫୁଟିଆ ରୋଡ଼ ଚୁନକୋଳି ଗ୍ରାମର 600 ପରିବାରରୁ ଉର୍ଦ୍ଧ୍ୱ ପରିବାର ବିଚ୍ଛିନ୍ନ ହେଉଛନ୍ତି। ଇଏ ହେଉଛି ସେ ରାସ୍ତା, ଯେଉଁ ରାସ୍ତା ଦେଇ 200 ଫୁଟିଆ ରୋଡ଼ ଯାଉଛି। ଏ ଜଗନ୍ନାଥ ପ୍ରସାଦ ପଞ୍ଚାୟତ। ଏଠି 1200 ପରିବାରରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ଏ ଚୁନକୋଳି ଗ୍ରାମର ଏ ଅଭିଯାନ ଆସନ୍ତୁ ଦେଖିବା। ଶହ ଶହ ଆଦିବାସୀ ପରିବାର ଏଠାରେ ଏକତା ହେଇ ମିଟିଂ କରୁଛନ୍ତି, ଧାରଣା କରିଛନ୍ତି ଏବଂ ଏମାନଙ୍କର ଗୋଟିଏ ଲକ୍ଷ୍ୟ ରହିଥିବା ଜାଗାର ପଟ୍ଟା। ଏବଂ ଏପଟେ ଦେଇ 200 ଫୁଟିଆ ଗଲେ 1200 ପରିବାର ଉଚ୍ଛେଦ ହେବ। ତେଣୁ ଏମାନଙ୍କୁ ଥଇଥାନ କରିବା ପାଇଁ ନିବେଦନ।
ଆଜ୍ଞା, ଯେ ରାସ୍ତା ଯାଉ, ତା ବାଟେ ସିଏ ରାସ୍ତା ଯାଉ, କିନ୍ତୁ ଗୋଟେ ହେଲେ ଘର ଆମର ପ୍ରଭାବିତ ନ ହଉ। କାହିଁକିନା ଜାଗା ଅଲରେଡ଼ି ଅଛି, ଜାଗା ଅଛି। ସେଇଟା ହେଉଛି କ'ଣ ନା କୋଟିପତିଙ୍କର ଜାଗା। ସେଇଟା ହେଉଛି ଇନଫୋସିସ୍, ସେଇଟା ହେଉଛି ଆଇ ହବ୍ ଏବଂ ଅନ୍ୟାନ୍ୟ ଯେତିକି ସଫ୍ଟୱେୟାର କମ୍ପାନୀ। ଏଇଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ନଜର, ଏଇଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନଜର। ଆମେ ଏବେ ଅସହାୟ, କାହାକୁ ଭରସା କରିବୁ?
କ'ଣ ଲାଗୁଛି, 24 ନିର୍ବାଚନରେ ସରକାର ଆପଣଙ୍କ ପ୍ରତି ନଜର ଦେବେ ତ?
24 ନିର୍ବାଚନରେ ଆମେ ଆମର ଏଠିକାର କେତେ ପାୱାର ଅଛି, ଆମେ ପାୱାର ଦେଖେଇବୁ ଏଇ ଭୋଟ ମାଧ୍ୟମରେ। କାହିଁକିନା ଭୋଟ ଯେଉଁ ଚାରିଆଡ଼େ ଚାଲିଛି, ନୋଟ୍ ନିଅ ଭୋଟ ଦିଅ, ଆମର ଏଠି କିଛି ଚାଲିବ ନାହିଁ। କାହିଁକିନା ଆମର ଜମି ଦିଅ ଭୋଟ ଦେବୁ, ଜମି ଦିଅ ଭୋଟ ଦେବୁ। ଯଦି ଜମି ଦେଇପାରିବ ନାହିଁ, ଭୋଟ ନାହିଁ। ଆମକୁ କେହି ବାଧ୍ୟ ହେଇକି ଘରୁ ଉଠେଇକି ନେଇପାରିବ ନାହିଁ, କୌଣସି ପୋଲିସ ଫୋର୍ସ ଆମକୁ ନେଇପାରିବ ନାହିଁ। ଆମର ଭୋଟ ଦେବାର ଅଧିକାର ଆମର ଅଛି।
ନହେଲେ କ'ଣ କରିବେ ଯଦି ଜମି ନଦେଲେ, ପ୍ରତିଶ୍ରୁତି ପୂରଣ ନହେଲା, କ'ଣ ଆପଣ ଲାଷ୍ଟ?
ଆଗକୁ ଆମେ ଏଇଠି ଏଇ ଯେଉଁ ଧାରଣା ଆମେ ଦେଇଛୁ, ଦିନ ରାତି ଏଇଠି ଆମେ ଯେମିତି ସୀମାରେ ଆମର ଯବାନ ଯେମିତି ଜଗିଛନ୍ତି, ଠିକ୍ ସେଇଭଳି ଆମେ ସମସ୍ତେ ନର ନାରୀ ମିଶି ଏଇଠି ଆମେ ଜଗି ଆସିଛୁ। ଯଦି ସିଏ ବୁଲଡୋଜର ବି ଚଲାନ୍ତି, ଆମର ଜୀବନ ଗଲେ ବି ଆମେ ଏଇ ଭିଟାମାଟିକୁ ଛାଡ଼ିବୁ ନାହିଁ।
ଏ ଗାଁର ଚୁନକୋଳି ବଞ୍ଚା ଅଭିଯାନର ପ୍ରେସିଡେଣ୍ଟ।
କ'ଣ କହିବେ, କ'ଣ ସମସ୍ୟା ରହିଛି? କେତେ ବର୍ଷ ହେଲାଣି ଏଠି ରହି ଆସୁଛନ୍ତି ଆଉ କ'ଣ ସମସ୍ୟା ରହିଛି?
ପାଖାପାଖି ଆମର ଏଇଠି 60-70 ବର୍ଷ ହେବ ରହିବା। ତ ଆମର ସମସ୍ୟା ଏଇ କିଛି ଦିନ ହେଲା, କିଛି ଦିନ ମାନେ 2-4 ମାସ କି 4 ମାସ ଖଣ୍ଡେ ହେବ ସମସ୍ୟା ହେଇଛି।
କ'ଣ ସମସ୍ୟା ହେଲା?
ସମସ୍ୟା ମାନେ କ'ଣ, ଆମର ଯେଉଁଟା ଆପଣ ଦେଖିଛନ୍ତି ଯେ 2017 ମସିହାରେ ଆମର ରାସ୍ତା ଇଡ଼ିକୋ, ଇନଫୋସିଟି, I Hub ଦେଇକି ରାସ୍ତାଟା ଯାଉଥିଲା। ଯେତେବେଳେ ରାସ୍ତା ଯାଉଥିଲା, ସେପଟେ କିଛି ପୁଞ୍ଜିପତିମାନେ, କିଛି କୁଜି ନେତାମାନେ ଆଉ କିଛି ଧନୀ ବ୍ୟକ୍ତିମାନେ ଏ ରାସ୍ତାକୁ ମାନେ ନକ୍ସାକୁ ଚେଞ୍ଜ କରିକି ଗାଁ ଭିତରକୁ ମାନେ ରାସ୍ତାକୁ ନେଉଛନ୍ତି, ଯେଉଁଦ୍ୱାରା ମାନେ 900ରୁ 1000 ପରିବାର କ୍ଷତିଗ୍ରସ୍ତ ହେବେ।
ଏ କଥାକୁ ନେଇ ପୂର୍ବରୁ କାହାକୁ ଜଣେଇଛନ୍ତି ଆପଣଙ୍କର? କର୍ପୋରେଟର ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଜଣେଇଛନ୍ତି?
ହଁ, ଆମେ ବିଧାୟକକୁ ଜଣାଇଛୁ। ଆମେ ମ୍ୟାମ୍, ଆମ ଆପଣଙ୍କର ଯେଉଁ ଅପରାଜିତା ମ୍ୟାମ୍ ଅଛନ୍ତି, ଆମର ସାଂସଦ,
ସାଂସଦ ଥିଲେ।
ତାଙ୍କୁ ଆମେ ଜଣାଇଛୁ। ସିଏ ବି ଏଇଠିକି ଆସିଥିଲେ। ଏଇଠି ଗାଁ ପ୍ରତିଶ୍ରୁତି ମିଳିଲା କି ଏ ରାସ୍ତା ଯେମିତି ରହିଛି ସେମିତି ରହିବ, କିଛି କାମ ହେବନି, ଆପଣମାନେ ମୋତେ ସାଇନ୍ କରିକି ଦିଅନ୍ତୁ, ମୁଁ ସଙ୍ଗେ ସଙ୍ଗେ ଏ କାମକୁ ବନ୍ଦ କରିବି।
ପ୍ରତିଶ୍ରୁତି କ'ଣ ମିଳିଲା?
କିନ୍ତୁ କାମ ଯେମିତି ଚାଲିଲା ସେମିତି ଚାଲିଲା। ଆମକୁ ଯେତେବେଳେ ଆମେ ଉପର ଲେବୁଲରେ କଥା ହେଲୁ, ଆମେ ପ୍ରାୟ ସମସ୍ତଙ୍କ ପାଖକୁ ଯାଇଛୁ, MLA, MP, collector ପାଖକୁ ବି ଯାଇଛୁ, ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ସମସ୍ତଙ୍କର ଭୟ ଏତିକି ଯେ ଚୁନୁକୋଳିରେ ଯେହେତୁ 2000ରୁ ଉର୍ଦ୍ଧ୍ୱ ଭୋଟ ଅଛି, କାଳେ କ'ଣ ହେବ, ଟିକେଟ୍ କଟିଯିବ, ଭୋଟ ଆମକୁ ନଦେବେ ବୋଲି ନେତାମାନେ ଡରିକି ଚୁପଚାପ ଅଛନ୍ତି।
କ'ଣ ଲାଗୁଛି, ନିର୍ବାଚନ ଆଖି ଆଗରେ ରହିଲାଣି, ନିର୍ବାଚନ ପରେ ସେ ପ୍ରତିଶ୍ରୁତି ପୂରଣ କରିବେ ନା ପୁଣି ଏଇ ପ୍ରତିଶ୍ରୁତି ଫେରିବ?
ରକ୍ତପାତ ହେବ ଆଜ୍ଞା, ବିଧାନସଭା ଘେରାଉ ହେବ, ରକ୍ତପାତ ହେବ, କଳିଙ୍ଗନଗର ଟୁ ହେବ। ଆମେ କେବେ ବି ଏଇଟା ଛାଡ଼ିବୁନି। କଶ୍ମୀର ଖାଳେ ଆମେ ଇଞ୍ଚେ ଜାଗା ଛାଡ଼ିବୁନି। ଆମେ କେହି ବିରୋଧ କରିବୁନି ରାସ୍ତା ପାଇଁ। ସରକାର ଯଦି ଲୋକଙ୍କ ଯିବା ଆସିବା ପାଇଁ ରାସ୍ତା ପାଇଁ ଏତେ ଚିନ୍ତିତ, ଲୋକ ଯିବା ଆସିବା ଚାଲିବେ ଭଲ ମନ୍ଦ କରିବା ପାଇଁ ଏତେ ମାନେ ଚିନ୍ତିତ, ତାହେଲେ ଲୋକ ଯେଉଁ ରହିବେ ତାଙ୍କ ପାଇଁ ତ ଟିକେ ଚିନ୍ତା କରିବା।
କ'ଣ ଲାଗୁଛି, ଏଠି ସରକାରର ଦୋଷ ନା ଏଠି କୁଜି ନେତାଙ୍କର ଦୋଷ?
ସାର୍, ସେଇଟା ତ କହିପାରିବା ନାହିଁ ସରକାର ଦୋଷ କି କୁଜି ନେତା, ସେ ମିଳିମିଶିକି ରହୁଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ କହିବି, ଡିସେମ୍ବର 10 ତାରିଖରେ, ସରି, ନଭେମ୍ବର 10 ତାରିଖରେ ପାଣ୍ଡିଆନ ସାର୍, ମୁଁ ତ କହିବି ନାଁଟା ବାହାରିଗଲା, କହିଦେଉଛି, ପାଣ୍ଡିଆନ ସାର୍ ଆସିଥିଲେ ଆଇ ହବ୍କୁ। ସେଇଦିନ ହିଁ କ'ଣ ହେଇଛି, ସଙ୍ଗେ ସଙ୍ଗେ ନକ୍ସା ଚେଞ୍ଜ ହେଇଛି। କେତେ କ'ଣ ପଇସା ତାଙ୍କ ତାଙ୍କ ଭିତରେ ନିଆ ଦେଇଛି ସେଟା ଆମେ ଜାଣିନୁ। କିନ୍ତୁ ଯେତେବେଳେ ବଡ଼ ବଡ଼ିଆ ଲୋକଙ୍କ ଚାପରେ ସରକାର ଆସିଲା, ଆଉ ସେ କ'ଣ କରିବ? ଗରିବ ଲୋକ କିଛି କରିପାରିବେନି। ଆମେ ସେପଟେ ରାସ୍ତା ବୋଲଡୋଜର ମଡ଼େଇକି ନେଇଯା, ଲୋକ ମରନ୍ତୁ ହଜନ୍ତୁ ଯାହା ହୁଏ।
ଲାଗୁଛି ଆପଣଙ୍କର
କିନ୍ତୁ ଭୋଟ ଆସିଲା ବେଳକୁ ଆପଣ ଟିକେ ଲକ୍ଷ୍ୟ କରିବେ, ମୁଁ ଏଇଟା ପୂର୍ବରୁ ବି କହିଥିଲି ଜଣେ ଭାଇଙ୍କୁ ଯେ କେଉଁ ଚୁଲି ମୂଳେ ପଶିଯିବେ, ହାଣ୍ଡିଶାଳ ଫୁଙ୍କିଦେବେ, ଛୁଆକୁ କାଖେଇ ଦେବେ, ହାଣ୍ଡିଶାଳ ପଶିଯିବେ, ବହୁତ କିଛି ଡ୍ରାମା, ମୁଁ ତୁମର ସବୁ କିଛି କରିଦେବି, ବହୁତ କଥା ଆମେ ଶୁଣିଛୁ। କିନ୍ତୁ ଭୋଟ ସରିଗଲା ପରେ ଆପଣ ଦୌଡ଼ି ଦୌଡ଼ି ନେତାମାନେ ସବୁ ସ୍କ୍ରିନସଟ୍ରେ ଦେଖିବେ, ଭିଡ଼ିଓରେ ଦେଖିବେ ଯେ କିଏ ଆସୁଛି।
କେତେ କେତେ ବର୍ଷ ହେଲାଣି ଆପଣ ଏଠି ରହି ଆସିଛନ୍ତି?
ଆମର ତିନି ପିଢ଼ି ଆଜ୍ଞା, ମାନେ ଆମର ବାପା ମାଆଙ୍କର ମାନେ ଜେଜେବାପା ସବୁ।
3 ପିଢ଼ି ହେଲାଣି ରହି
ଆପଣ ଶୁଣି ଦିଅନ୍ତୁ।
କେତେ ପିଢ଼ି?
ଆଜ୍ଞା, ତିନି ପିଢ଼ି ଯାଏଁ ଆମେ ରହି ଆସିଛୁ।
3 ପିଢ଼ି ଆପଣ କେହି ଶୁଣିନାହାନ୍ତି ଆପଣଙ୍କ କଥା?
ଏତେବେଳେ ଯାଏଁ ତ ଶୁଣି, ଯେତିକି ଶୁଣି ଆସୁଥିଲେ ଶୁଣି ଆସୁଥିଲେ। ଏବେ ଯୋଉ ରାସ୍ତା ପାଇଁ ଆମକୁ ମାନେ ଗାଁ ଦେଇକି ରାସ୍ତା ନେଉଛନ୍ତି, ସେଇଟା ତ ଆମ ପାଇଁ ବିପଦ ବନିଯାଇଛି।
କଣ ଲାଗୁଛି, କେତେ ଅସୁବିଧା ସମସ୍ୟାରେ ଭୋଗୁଛନ୍ତି?
ବହୁତ ଅସୁବିଧା ଆଜ୍ଞା।
ସରକାର ଶୁଣିବେ ଆପଣଙ୍କ ଦୁଃଖ?
ଆଜି ଯାଏଁ ତ ଶୁଣି ନାହାନ୍ତି, ଆଗକୁ କ'ଣ ଶୁଣିବେ କି ନ ଶୁଣିବେ।
ଏ ନିର୍ବାଚନ ଆସିଲାଣି, ଶୁଣିବେ?
ନିର୍ବାଚନ ବେଳେ ତ ସମସ୍ତେ ଶୁଣିବେ, ତାପରେ କ'ଣ ହବ ବିଚାର ଦେଖିବା। ହେଲେ ବି ଏଥର ଛାଡ଼ିବୁନି। ନିର୍ବାଚନ ଟାଇମ୍ରେ ସବୁ ଆସିଲେ ସମସ୍ତଙ୍କୁ ଆମେ ଏଇ କଥା ହିଁ କହିବୁ। ଆମ ରାସ୍ତା ଯୋଉ ପଟ ଦେଇକି ଯାଉଥିଲା ସେପଟ ଦେଇକି ଗଲେ ଆମେ ସମସ୍ତଙ୍କର ହବୁ, ଆଉ ନହେଲେ ଆମେ କାହାରି ନୁହଁ।
ଇଏ ଆଣି ଦେଇଛନ୍ତି
ସେଇଆ କହି
ଆପଣଙ୍କ ପୂର୍ବତନ
ଆପଣ ସାର୍ ସ୍ଲୋ ଲେଖା ହେଇଛି। ଆମର ଗୋଟେ ନାରା ଯେ କଂଗ୍ରେସ ବିଜେଡି ବିଜେପିକୁ ରହିଲା ରାଣ, ଏ ଗାଁକୁ ବଞ୍ଚେଇକି ଆଣ, ରାସ୍ତାକୁ ସେପଟେ ବୁଲେଇକି ନିଅ।
ଆପଣଙ୍କର ଯୋଉ ସାଂସଦ ଥିଲେ 2019ରେ ନିର୍ବାଚିତ ହୋଇଥିଲେ ଅପରାଜିତା ଷଡ଼ଙ୍ଗୀ, କଣ କରିଛନ୍ତି ଆପଣଙ୍କ ପାଇଁ?
ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ ଆସିଥିଲେ, ବୁଲିଥିଲେ, ଦେଖିଥିଲେ।
କଣ କଲେ? ପ୍ରତିଶ୍ରୁତି ଦେଇଥିଲେ, ଖାଲି ହାତ ହଲେଇ ଦେଲେ,
ଗୋଟେ ଫାଇଲ୍ ଆଜ୍ଞା ଆମେ ଦେଲୁ, ସାଇନ୍ କରିକି ଦେବେ ବୋଲି 12 ଥର ଯାଇଛୁ ଆମେ ଅଫିସକୁ, 12 ଥର ଆଜ୍ଞା।
କଣ ହେଲା?
ଜୋତା ଛିଡ଼ି ନଥିଲା, ଟିକେ ନାକୁ ଜଷ୍ଟ ଘୋରି ହେଇଥିଲେ। ଆଉ ସେ କିଛି ବି ଗୋଟେ ମାନେ ମ୍ୟାଡ଼ାମ କହିଦେବେ, ହଁ ମୁଁ ସାଇନ୍ କରିଦେବି, ବ୍ୟସ୍ତ ହୁଅନି, ମୁଁ ମିନିଷ୍ଟରଙ୍କ ଚିଫ୍ ମିନିଷ୍ଟର ପହଞ୍ଚେଇଦେବି।
ସାଙ୍ଗେ ସାଙ୍ଗେ ଲେଖିକି ଦେଇ
ସାଙ୍ଗେ ସାଙ୍ଗେ ଲେଖିକି 1700 ଲୋକଙ୍କର ଆମର ସାଇନ୍ ଗଲା, କିଛି ହେଲା।
କିଛି ହେଲାନି। ମା କଣ କହିବେ, କଣ ଅସୁବିଧା ଭୋଗୁଛନ୍ତି, କିଭଳି ସମସ୍ୟା ରହିଛି?
ଏ ଯେଉଁ ରାସ୍ତା ଯଦି ଗାଁ ଭିତରେ ଦେଇକି ଯିବ ତ ଆମେ ସମସ୍ତେ ଘର ଦ୍ୱାର ଭାଙ୍ଗିଯିବ, ଆମେ ଚଳିବାକୁ ଅସୁବିଧା ହେବ। ଯଦି 2017 ମସିହାରେ ଯେଉଁ ମ୍ୟାପ୍ ହେଇଥିଲା, ସେ ମ୍ୟାପ୍ ଯଦି ଦେଇକି ଯିବ, ସମସ୍ତେ ସୁରକ୍ଷିତ ରହିବୁ। ଆମେ ରାସ୍ତାକୁ ବିରୋଧ କରୁନୁ। ରାସ୍ତା ଯାଉ, ଯେଉଁ ରାସ୍ତାରେ ଯାଉଥିଲା, ସମସ୍ତଙ୍କୁ ବଞ୍ଚିବାକୁ ଅଧିକାର ଅଛି। ସମସ୍ତେ ଆଦିବାସୀ ଲୋକ, ଆମ ପାଇଁ ତ ସ୍ୱତନ୍ତ୍ର ସରକାରଙ୍କର କିଛି ନିୟମ ନୀତି ଅଛି। ଆମ ଜାଗା ଆମକୁ ଦେଇଦିଅନ୍ତୁ, ରାସ୍ତା ଯୋଉ ପଟେ ସେପଟେ ଯାଉ।
ଜାଗା ମିଳିଗଲା ପରେ ଆପଣ ଖୁସି ନା ସରକାରଙ୍କ ସରକାରଙ୍କ ଦାବି?
ପୁରା ହଁ ଆଜ୍ଞା, ପୁରା ଖୁସି
ଆମେ ଖୁସି ପୁରା।
ତ ସେତିକି ଯାଏଁ ସରକାର ଶୁଣିବା ଦରକାର
କେବଳ ଦାବି ରହିଛି ସେ ରାସ୍ତାଟା ନେବା ପାଇଁ ଏବଂ ଜାଗା ସ୍ଥାୟିତ୍ୱତା ମିଳିବା ଦରକାର, ଏତିକି ଦୁଇଟା ଅଭିଯୋଗ।
ଆଜ୍ଞା।
ସ୍ଥାୟିତ୍ୱତା ମିଳିବା ଦରକାର।
ଏ ଦିଟା।
ସରକାରଙ୍କୁ କଣ ମାନେ ଅନୁରୋଧ ରଖିବେ ଏବଂ ନିର୍ବାଚନ ଯେତେବେଳେ ଆସୁଛି ପ୍ରତିଶ୍ରୁତି ମିଳୁଛି, ଏଥର ନିର୍ବାଚନରେ ପ୍ରତିଶ୍ରୁତି ଯଦି ଆପଣଙ୍କୁ ମିଳିବ ପୂରଣ ହବ ତ?
ପ୍ରତିଶ୍ରୁତି ମିଳିଲେ ପୂରଣ ହେବ।
ପୂରଣ ଲାଗୁଛି ଆପଣଙ୍କୁ ପୂରଣ କରିବେ ସରକାର, ପୂରଣ କରିବେ?
ପ୍ରତିଶ୍ରୁତି ସାର୍।
ପ୍ରତିଶ୍ରୁତି ମାନେ କ'ଣ ଯେ ପ୍ରତିଶ୍ରୁତି ଆମ ରାସ୍ତା ଆମର ଯୋଉ ପଟେ ଯାଉଥିଲା ସେପଟେ ଯିବ, ଆମେ ଯେମିତି ରହିଥିଲୁ ସେମିତି ରହିବୁ।
କଣ ଲାଗୁଛି,
ଆମର ଦାବି ହେଉଛି ରାସ୍ତା ଯୋଉପଟେ ପୂର୍ବ ନକ୍ସାରେ ଅଛି ସେପଟେ ରାସ୍ତା ଯାଉ, ଆମେ ସେଥିରେ ଖୁସି, ଆଉ ନହେଲେ କିଛି ଖୁସି ନାହିଁ।
କଣ କହିବେ ଆଜ୍ଞା, କଣ ମାନେ ଦାବି ରଖିବେ ସରକାରଙ୍କୁ ବର୍ତ୍ତମାନ ଆପଣଙ୍କର ଯୋଉ ସମସ୍ୟା, ରାସ୍ତା ସମସ୍ୟା ରହିଛି, ରାସ୍ତା ସମସ୍ୟାକୁ ନେଇ କଣ ରଖିବେ ସାର୍?
ରାସ୍ତା ସମସ୍ୟାକୁ ତ ଆମେ ଦୀର୍ଘ 4 ମାସ ହେଲା ଆମେ ସେଇ ସମସ୍ୟା ଉପରେ ବସିଛୁ। MLA, MP, collector, ତହସିଲଦାର, ଆମେ BDO ସବୁଠିକୁ ଦୌଡ଼ି ଦୌଡ଼ି ଆମର ଚପଲ ଛିଡ଼ିଗଲାଣି। ଆମକୁ ଏଇ ପର୍ଯ୍ୟନ୍ତ କୌଣସି ଜାଗାରୁ ରିଟର୍ଣ୍ଣରେ ଆମକୁ କୌଣସି ମତଲବ ଆମକୁ ପ୍ରମାଣପତ୍ର ଦିଆହେଇନି କିମ୍ବା ଆମକୁ ପ୍ରତିଶ୍ରୁତି ସରକାର ଏବେ ପର୍ଯ୍ୟନ୍ତ ଦେଇନାହାନ୍ତି।
କଣ ଲାଗୁଛି ନିର୍ବାଚନ ଆସିଲାଣି, ଆପଣଙ୍କ ପ୍ରତିଶ୍ରୁତି ଦିଆଯିବ, ପୂରଣ ହବ?
ନିର୍ବାଚନ ତ ଆସିଲାଣି, ଆମକୁ ତ ଯାହା ସମସ୍ତେ ଆସୁଛନ୍ତି ଆଜ୍ଞା, ନିର୍ବାଚନ ଆଗରୁ କିଏ ପ୍ରତିଶ୍ରୁତି ନ ଦେଇକି ଯାଉଛି? ଆମକୁ ଏବେ ସମସ୍ତେ ଆସିବେ, ପ୍ରତିଶ୍ରୁତି ଦେବେ, କିନ୍ତୁ ଆମର ଗାଁର ଆମେ ମା, ଭଉଣୀ, ଭାଇ ସମସ୍ତେ ଏକଜୁଟ ଅଛୁ ଯେ ଆମର ଯେ ପର୍ଯ୍ୟନ୍ତ ରାସ୍ତା ଆମର ଚେଞ୍ଜ ହେଇନି, ପୂର୍ବରୁ ନିର୍ଦ୍ଧାରିତ ନକ୍ସା ଅନୁସାରେ ରାସ୍ତା ନ ଯାଇଛି, ଆମେ ଭୋଟରୁ ଓହରି ରହିବୁ। ଆମର କାମ
ଆପଣ ଅନୁରୋଧ କଣ ସରକାରକୁ, କଣ ଅନୁରୋଧ କରିବେ?
ଆମେ ନିହାତି ଭାବରେ ଅନୁରୋଧ ରହିବ, ଯେଉଁ ରାସ୍ତା ଦେଇକି ପୂର୍ବ ଯେଉଁ 2017 ନକ୍ସାରେ ଯେଉଁ ରାସ୍ତା ଯାଉଥିଲା ସେଇ ରାସ୍ତାରେ ହିଁ ରହିବ। ଏଇଟା ଅନୁରୋଧ ରହିବ ଆଉ ଧମକ ବି ରହିବ। ଆମେ ଆମ ଗାଁରୁ ଗୋଟେ ଇଞ୍ଚ ବି ଜାଗା ଦବୁନି, ଆଉ ଯଦି ଦରକାର ପଡ଼େ ଆମେ ଆତ୍ମାହୁତି ଦେଇ ପୁରା ଓଡ଼ିଶାବାସୀ, ପୁରା ବିଶ୍ୱ ଦେଖିବା, ଆମେ ଉଦାହରଣ ସୃଷ୍ଟି କରିବୁ। ପ୍ରତ୍ୟେକ ଦିନ ଏମିତି କୌଣସି ଦିନ ନାହିଁ ସେ ନିଜର ସହଯୋଗ ଆଉ ସମୟ ଦେଇନାହାନ୍ତି। ସେଇଥିପାଇଁ ତାଙ୍କୁ ଆମେ ଚୁନୁକୁଳିବାସୀ ତରଫରୁ ବହୁତ ବହୁତ ସ୍ୱାଗତ କରୁଛୁ ଆଉ ଧନ୍ୟବାଦ ଜଣାଉଛୁ। ଏମିତି ଆମ ଗାଁ ବିଷୟରେ ଲଢୁଥାନ୍ତୁ ଆଉ ଆମ ଗାଁକୁ ବଞ୍ଚେଇକି ଆମକୁ ଦେଇଦିଅନ୍ତୁ। ତାପରେ ତାଙ୍କୁ ଆହୁରି ପୁରସ୍କୃତ କରାଯିବ, ଆହୁରି ସମ୍ମାନିତ କରାଯିବ। ଆଜି କେବଳ ଏତିକି ଦିଆହେଇଛି, ସେ ଆଉ ଟିକେ ଏନକରେଜ ହେଇକି ଆଉ ଟିକେ ଜୋରସୋରରେ କାମ କରିବେ।
ଆସନ୍ତା ଇଲେକ୍ସନରେ ସରପଞ୍ଚ ବି ଛିଡ଼ା କରାହେବ ଦିଦି, ଆସନ୍ତା ଇଲେକ୍ସନରେ ସରପଞ୍ଚ ବି ଛିଡ଼ା କରାହେବ,
ଆଉ।
ମୁଁ ମା ମାନଙ୍କୁ ଧନ୍ୟବାଦ ଦଉଛି।
ଜିତା ବି ଯିବ ଏଇ ଦୁଇ ଜଣଙ୍କୁ। ମୁଁ କହିଲି ବସ୍ତି ବଞ୍ଚିଲା ସରପଞ୍ଚ ହେବେ, ମୁଁ ଭୋଟ ଦିଆ କରେଇଦେବି।
ମୁଁ କିଛି କହିବା ପାଇଁ ଚାହୁଁଛି। ଏଇଟା ଗୋଟେ ବହୁତ ବଡ଼ ଜିନିଷ ନୁହଁ।
କିନ୍ତୁ ଗୋଟେ ଭଲ ପାଇବା, ଗୋଟେ ସ୍ନେହ, ଏଇଟା ଆପଣମାନଙ୍କ ନେତୃତ୍ୱରେ ହେଇଛି। ମୁଁ ଏକା ଲଢ଼ିଲେ ହେବ ନାହିଁ, କି ଆମ ରାଜେନ ବାବୁ ଲଢ଼ିଲେ ହେବ ନାହିଁ, କି ରାଜଭାଇ ଲଢ଼ିଲେ ହେବ ନାହିଁ। ଏଇଟା ଆମେ ସମସ୍ତେ ମିଳିମିଶି କରୁଛୁ। ଏଠି ମୋର କୌଣସି ଭୂମିକା ନାହିଁ। ଏତିକି କଥା, ଆପଣମାନେ ମୋତେ ଆଗରେ ଠିଆ କରିଛନ୍ତି, ଏଇଟା ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା। ଆଉ ମୁଁ ଚାହୁଁଛି ଆପଣମାନଙ୍କ ଭଲ ପାଇବା ଏମିତି ସବୁବେଳେ ଥାଉ। ଆମେ ମିଳିମିଶି ଆମେ କରୁଛୁ, ମୁଁ ନୁହଁ। କଣ କରିବା? ଆମେ କରୁଛୁ, ଆମେ କରୁଛୁ, ସମସ୍ତେ ମିଳିମିଶି କରୁଛୁ। ଚୁନୁକୁଳି ଏକତା ଜିନ୍ଦାବାଦ, ଚୁନୁକୁଳି ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଚୁନୁକୁଳି ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।
ଚୁନୁକୋଳି ଗାଁର ସମସ୍ୟା ରହିଛି, କ'ଣ ରଖିବେ ଆପଣ?
ଏଇ ଯେଉଁ ସମସ୍ୟା ରହିଛି, ଯେଉଁ ରାସ୍ତା ନକ୍ସା ପରିବର୍ତ୍ତନ କରିବାକୁ ନେଇକି ସରକାର ଏହାକୁ ସମାଧାନ କରିପାରିବେ। ସରକାର ପ୍ରପୋଜାଲ ଥିଲା, ପୁରୁଣା ରାସ୍ତା ଯାହା ଥିଲା ସେ ରାସ୍ତାରେ ନେଲେ ଏ ସମସ୍ୟା କିଛି ନୁହଁ। କିନ୍ତୁ ସରକାର ଜାଣିଶୁଣି ଜନସାଧାରଣଙ୍କୁ ସମସ୍ୟା ଭିତରକୁ ଠେଲୁଛନ୍ତି। ଏଇଠି ବହୁତ ଅସୁବିଧା ଅଛି। ଏକ ତ ଏଇଠି ଜମିର ସମସ୍ୟା ଅଛି, ଲୋକଙ୍କର ଜମି ପଟା ନାହିଁ। ଦୁଇ ହେଉଛି ଜଙ୍ଗଲ ଜମିର ସମସ୍ୟା ଅଛି, ତାକୁ ସମାଧାନ କରିବାର ଅଛି। ଏବେ ମୋ ଜଙ୍ଗଲ ଜମି ଯୋଜନାରେ ଚାରିଆଡ଼େ ପ୍ରଚାର କଲେ, ଚାରିଆଡ଼େ ସବୁ ଫର୍ମ ନେଲେ। ସେ ମୋ ଜମି ଜଙ୍ଗଲ ଯୋଜନାରେ ମଧ୍ୟ ଲୋକଙ୍କୁ ଦିଅନ୍ତୁ, ଲୋକଙ୍କୁ ଜମି ଦେବେ, ଲୋକଙ୍କୁ ସଠିକ୍ ଭାବରେ ତାଙ୍କର ଅଧିକାର ଦେବେ ଏବଂ ସରକାର ବିକାଶ କରନ୍ତୁ। ବିକାଶ ପ୍ରତି କିଏ ବିରୋଧ କରୁନାହାନ୍ତି, କିନ୍ତୁ ଯେଉଁଟା ଜେନୁଇନ୍, ଯେଉଁଟା ସରକାରଙ୍କର ପୁରୁଣା କଥାକୁ ନୂଆ କଥା ପୁଣି ବଦଳେଇବେ, ଇଏ ହେଉଛି କାହା ସ୍ୱାର୍ଥ ସପକ୍ଷରେ ଯାଉଛି, କାହାକୁ ବଞ୍ଚେଇବା ପାଇଁ ଏବଂ ଗରିବ ଲୋକଙ୍କୁ ମାରିବା ପାଇଁ। ଏଇଟା ହେଉଛି।
ଏ ଯେଉଁ ରାସ୍ତା କଥା କହୁଛନ୍ତି, ଏଇ ଚୁନୁକୋଳି ଗାଁରେ ପାଖାପାଖି କେତେ ଲୋକ ରହୁଛନ୍ତି?
ଏଇଠି ପାଖାପାଖି 2000 ପରିବାର ରହୁଛନ୍ତି। ତା ଭିତରୁ 500-600ରୁ ଅଧିକ ପରିବାର ପ୍ରଭାବିତ ହେବେ ରାସ୍ତା ଗଲେ।
ତ ରାସ୍ତା ଗଲେ ପ୍ରଭାବିତ ହେଲେ, କିନ୍ତୁ ଭୂମିହୀନ ଲୋକ।
ତାଙ୍କର ଭୂମିହୀନ, ସମସ୍ତେ ଭୂମିହୀନ ଲୋକ ଏବଂ ଜଙ୍ଗଲ ଜମିରେ ରହିଛନ୍ତି। ଜଙ୍ଗଲ ଅଧିକାର ତାଙ୍କ ପାଇଁ ପ୍ରଯୁଜ୍ୟ ଏବଂ ଜଙ୍ଗଲ ଅଧିକାର ପାଇଁ ସରକାର କ୍ୟାମ୍ପେନ୍ କରୁଛନ୍ତି, ପ୍ରଚାର କରିଛନ୍ତି। ସିଏ ସରକାର ଯାହା ଘୋଷଣା କରିଛନ୍ତି ଏବଂ ଯେଉଁ କେନ୍ଦ୍ରୀୟ ଆଇନ ଅଛି, ଜଙ୍ଗଲ ଅଧିକାର ଆଇନ, ବହୁ ବର୍ଷ ପରେ ଯେଉଁ ଲୋକଙ୍କର ଅଧିକାର ଦେବା ପାଇଁ ସରକାର କରିଛନ୍ତି, ତାକୁ କାର୍ଯ୍ୟକାରୀ କରନ୍ତୁ। ସରକାର ଆଇନଗତ ଦିଗରେ ଯାଆନ୍ତୁ। ହେଉଛି ଏଇଟା ବସ୍ତି ନୁହଁ, ଏଇଟା ଚୁନକୁଳି ଯେହେତୁ ଗାଁ, ଗାଁରେ ଲୋକଙ୍କୁ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇପାରିବେ, ଲୋକଙ୍କୁ ଗ୍ରାମାଞ୍ଚଳରେ ଯେଉଁ ଜମି ପଟା ଦେଇପାରିବେ। ସରକାର ବହୁତ କିଛି ଅଛି, ଆଇନଗତ ଭାବରେ ଅଛି, ରାଜସ୍ୱ ଆଇନରେ ଅଛି ଏବଂ ଜଙ୍ଗଲ ଅଧିକାର ଆଇନରେ ଅଛି। ସବୁ ଆଇନଗତ ଦିଗକୁ ଯଦି ସରକାର ମାନିକି କାମ କରିବେ, ତାହେଲେ ଲୋକଙ୍କର ଅଭିଯୋଗ ରହିବ ନାହିଁ, ଲୋକଙ୍କର ଅଧିକାର ମଧ୍ୟ କିଛି କ୍ଷୁଣ୍ଣ ହେବ ନାହିଁ।
ଅନ୍ୟପଟେ ଦେଖିବା ଯଦି, କ'ଣ ଆପଣଙ୍କ ପ୍ରତିକ୍ରିୟା ରହିବ?
ଜଙ୍ଗଲ ଅଧିକାର ଆଇନ 2006ରେ ହେଇଥିଲା, ଯେଉଁଟାକି ମିଳିତ ସରକାର ଥିଲା, UPA ସରକାର ଥିଲା। ଏବଂ ଏବେ ସରକାର ପୁଣି କ'ଣ କରୁଛନ୍ତି, ଜଙ୍ଗଲ ଅଧିକାରକୁ ଆହୁରି ସଂକୁଚିତ କରିବା ପାଇଁ ଯେଉଁ ଜଙ୍ଗଲ ସଂରକ୍ଷଣ ଆଇନରେ ପରିବର୍ତ୍ତନ କରୁଛନ୍ତି, ଏମିତି ବିଭିନ୍ନ କଥା କରୁଛନ୍ତି। ଯେଉଁ ଆଇନ ଅଛି, ବହୁତ ବଢ଼ିଆ ଆଇନ ଅଛି। ଗ୍ରାମ ସଭା ସମସ୍ତେ ଏକାଠି ହେବା ଏବଂ ମୁଁ ଗୋଟେ ପ୍ରସ୍ତାବ ରଖି ଯାଉଛି, ତା ଉପରେ ଆପଣମାନେ ଆଲୋଚନା କରିବା, ଆମେ ସମସ୍ତେ ଆଲୋଚନା କରିବା। ଏ ଯୋଉ ଜୁନ 4 ତାରିଖରେ ଭୋଟ ଗଣତି ହେବ, ଭୋଟ କାମ ସରିଲା, ସରକାର କିଏ ବସୁଛି ବସୁ, ଆମେ ଅନ୍ତତଃ 10 ତାରିଖ 10ରୁ 15 ଭିତରେ କଲେକ୍ଟର ଅଫିସରେ ସାଲିଆ ସାହି ଏବଂ ଚୁନକୁଳି ମିଶିକି ଗୋଟେ ଘେରାଉ କରିବା, ଏଇ ପ୍ରସ୍ତାବ ରଖିକି। ଆଉ ଏଇଟାକୁ ଭୁଲିବେ ନାହିଁ, ଯାହା ବି ହଉ ଆମ ଭିତରେ ଯେତେ ମନମାଳିନ୍ୟ ହଉ, ଯେତେ।
ଆମେ ମା ମାନେ ତାଙ୍କୁ କଣ ଆଉ କହିପାରିବୁ ଦିଆଯାଇଛି, ସେତିକି ତ।